ଏହା ନିରାଟ ସତ୍ୟ। ଏହା ନିରାଟ ସତ୍ୟ, ଯେଉଁଠି ଦୟା ଥାଏ ସେଇଠି ଧର୍ମ ଥାଏ। ଯେଉଁଠି ଲୋଭ ଥାଏ ସେଇଠି ପାପ ଥାଏ। ଯେଉଁଠି କ୍ରୋଧ ଥାଏ ସେଇଠି ସର୍ବନାଶ ହୋଇଥାଏ। ଆଉ ଯେଉଁଠି କ୍ଷମା ଥାଏ ସେଇଠି ନିଶ୍ଚୟ ଭଗବାନଙ୍କ ବାସ ଥାଏ। ତେଣୁ ସର୍ବଦା ନିଜର ଭୁଲ ସ୍ୱୀକାର କରିବା ଶିଖନ୍ତୁ। ଭୁଲ ସ୍ୱୀକାର କରିଦେଲେ ଆପଣ କେବେ ଛୋଟ ହୋଇଯିବେନି, ବରଂ ଭୁଲଠାରୁ କିଛି ନୂତନ ଶିକ୍ଷା ଗ୍ରହଣ କରନ୍ତୁ, ଯାହାଦ୍ୱାରା କି ସେହି ଭୁଲ ଆଉ ଦ୍ୱିତୀୟ ଥର ଆପଣଙ୍କ ଦ୍ୱାରା ହେବ ନାହିଁ। ସମ୍ମାନ ଦେବାର ଅଛି ତ ମଣିଷକୁ ଜୀବିତ ଅବସ୍ଥାରେ ଦିଅନ୍ତୁ। ବ୍ୟକ୍ତି ଏ ଦୁନିଆରୁ ଚାଲିଯିବା ପରେ ତ ଘୃଣା କରୁଥିବା ଲୋକଟି ଆଖିରୁ ମଧ୍ୟ ଲୁହ ଦୁଇଟୋପା ଝରିପଡ଼େ। ଜୀବନରେ ଯାହା ବି କିଛି ଘଟେ ଆମ ଭଲ ପାଇଁ। ଖରାପ ସମୟ ଏଇଥିପାଇଁ ଆସେ କି ଭଲ ସମୟର ମୂଲ୍ୟ ଜାଣିହେବ। ଯେତେବେଳେ ନିଜ ଲୋକମାନେ ବଦଳି ଯାଆନ୍ତି, ସେତେବେଳେ ହିଁ ତାଙ୍କର ଅସଲ ରୂପ ଆମକୁ ଜଣାପଡ଼େ। ଜୟ ଜଗନ୍ନାଥ ସ୍ୱାମୀ।